ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନାଁରେ ସାଂଘାତିକ ଅଭିଯୋଗ। ମହିଳା କିରାଣୀଙ୍କ ଅସଦାଚରଣ ଅଭିଯୋଗ। ସେପଟେ ଲୋକଙ୍କୁ ଧମକ ଦେଲେ ବାହାନଗା ବିଡିଓ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ନନ୍ଦିଘୋଷ ଟିଭିରେ ପୂର୍ବତନ ପ୍ରେମିକା ଚିନ୍ମୟୀ ଏବଂ ବନ୍ଧୁ ବିସ୍ମିତ ମୁହାଁମୁହିଁ। ଟିକଟକ୍ ଭିଡିଓ କ୍ରାଇମବ୍ରାଞ୍ଚ ପ୍ରସଙ୍ଗ ନେଇ ମୁହାଁମୁହିଁ, ସାମ୍ନାକୁ ଆସିଲା ଭାଇରାଲ ଅଡିଓ। ଗଞ୍ଜାମରେ କମୁଛି, ଖୋର୍ଦ୍ଧାରେ ବଢୁଛି କରୋନା ପାରା। ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟରେ ବିଏମସି କମିଶନରଙ୍କ ପ୍ରତିକ୍ରିୟା। କହିଲେ, ରାଜଧାନୀରେ ଲୋକଙ୍କ ଦେହରେ ବିକଶିତ ହେଉଛି ଆଣ୍ଟିବଡି, ସତର୍କ ରହିବାକୁ ପରାମର୍ଶ। ମହାମାରୀ ସମୟରେ ମାତିଛନ୍ତି ଶିକାରୀ। ଚନ୍ଦକା ଅଭୟାରଣ୍ୟରୁ 3 ଶିକାରୀ ଗିରଫ। ହରିଣ ମାଂସ, ଛାଲ, ବନ୍ଧୁକ ଗୁଳି ସହ ମାରଣାସ୍ତ୍ର ଜବତ। ମାଂସ ବିକ୍ରି ବେଳେ ବନ ବିଭାଗ ଏବଂ ଚନ୍ଦକା ପୋଲିସ ମିଳିତ ଚଢ଼ାଉ। ପୁଣି ପ୍ରେମ ହେଲା କାଳ। ସ୍ୱାମୀକୁ ହତ୍ୟା କରି ପ୍ରେମିକାକୁ ନେଇ ଅଭିଯୁକ୍ତ ଫେରାର। 6 ମାସର ଶିଶୁ କନ୍ୟାକୁ ନେଇ ପଳାଇଲା ମା। ଭଦ୍ରକ ତିହିଡ଼ିରୁ ଆସିଲା ଅଭିଯୋଗ। ସେପଟେ ନ୍ୟାୟ ଦାବି କଲେ ମୃତ ଯୁବକର ବାପା। 2017 କେନ୍ଦୁଝର ଚମ୍ପୁଆ ଡବଲ ମର୍ଡର ମାମଲା। ଦୋଷୀକୁ ଆଜୀବନ ଜେଲ୍ ଓ 5000 ଟଙ୍କା ଜରିମାନା। ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶୁଣାଇଲେ ରାୟ। 3 ବର୍ଷ ତଳେ ଗୁଣିଗାରେଡ଼ି ସନ୍ଦେହରେ ଘଟିଥିଲା ହତ୍ୟାକାଣ୍ଡ। ପୁଅ ମୃତ୍ୟୁର ବଦଲା ନେଇଥିଲା ଅଭିଯୁକ୍ତ। ବ୍ୟାଙ୍କ ଷ୍ଟ୍ରଙ୍ଗ ରୁମ୍ରେ ନାଗରାଜ। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରୁ ନାଗ ସାପକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ବାହାର କରିବାକୁ ଗଲାବେଳେ ଦେଖିଲେ ସାପ।